ଗିରଫ ହେବେ ସାଂସଦ ରଚନା ବାନାର୍ଜୀ, ଥାନାରେ ହେଲା ଅଭିଯୋଗ। ସୋସିଆଲ ମିଡିଆ ପୋଷ୍ଟ ପାଇଁ ଅଭିଯୋଗର ସମ୍ମୁଖୀନ ହେଲେ ରଚନା। ରଚନା ବାନାର୍ଜୀଙ୍କୁ ନେଇ ରାଜନୀତି ଓ ଆଇନର ହଇଚଇ। ହଁ ଦର୍ଶକ ବନ୍ଧୁ, ବଙ୍ଗଳା ସିନେମା ଜଗତର ଲୋକପ୍ରିୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସର ସାଂସଦ ରଚନା ବାନାର୍ଜୀଙ୍କୁ ନେଇ ପଶ୍ଚିମବଙ୍ଗ ରାଜନୀତି ଓ ସାମାଜିକ ମହଲରେ ନୂଆ ବିବାଦ ଦେଖାଦେଇଛି। ଆରଜିକର ଘଟଣା ସହ ଜଡ଼ିତ ଜଣେ ପୀଡ଼ିତାଙ୍କ ପରିଚୟ ପ୍ରକାଶ କରିବା ଅଭିଯୋଗରେ ରଚନା ବାନାର୍ଜୀଙ୍କ ବିରୋଧରେ କୋଲକାତାର ଚାରୁ ମାର୍କେଟ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାଖଲ ହୋଇଛି। ସୂଚନା ଅନୁଯାୟୀ, ଆଇନଜୀବୀ ସୟନ ସଚିନ ବାସୁ ଏହି ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗରେ କୁହାଯାଇଛି ଯେ 2024 ମସିହା ଅଗଷ୍ଟ 15 ତାରିଖରେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଏକ ଭିଡ଼ିଓରେ ରଚନା ବାନାର୍ଜୀ ବାରମ୍ବାର ପୀଡ଼ିତାଙ୍କ ନାମ ଉଚ୍ଚାରଣ କରିଥିଲେ, ଯାହା ଭାରତୀୟ ଆଇନ ଅନୁଯାୟୀ ଗୁରୁତର ଅପରାଧ ଏବଂ ଦଣ୍ଡନୀୟ ବୋଲି ଦାବି କରାଯାଇଛି। ଦୁଷ୍କର୍ମ କିମ୍ବା ଯୌନ ନିର୍ଯାତନା ସମ୍ପର୍କିତ ମାମଲାରେ ପୀଡ଼ିତାଙ୍କ ପରିଚୟ ପ୍ରକାଶ କରିବା ଆଇନ ଦ୍ୱାରା ନିଷିଦ୍ଧ। ଏହି ପରିସ୍ଥିତିରେ ରଚନା ବାନାର୍ଜୀଙ୍କ ବିରୋଧରେ ତୁରନ୍ତ ଆଇନଗତ ପଦକ୍ଷେପ ନେବାକୁ ଅଭିଯୋଗକାରୀ ପୋଲିସକୁ ଅନୁରୋଧ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଆରଜିକର ଘଟଣା ସମଗ୍ର ପଶ୍ଚିମବଙ୍ଗ ସହ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘଟଣା ପରେ କୋଲକାତାର ରାସ୍ତାଘାଟରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ପ୍ରତିବାଦର ସ୍ୱର ଶୁଣିବାକୁ ମିଳିଥିଲା। ସାଧାରଣ ଲୋକଙ୍କ ସହ ବହୁ ଅଭିନେତା, ଅଭିନେତ୍ରୀ, ସେଲିବ୍ରିଟି ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସ୍ୱର ଉଠାଇଥିଲେ। ସେହି ସମୟରେ ରଚନା ବାନାର୍ଜୀ ମଧ୍ୟ ଏକ ଭାବପ୍ରବଣ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭିଡ଼ିଓରେ ସେ ମହିଳାଙ୍କ ସୁରକ୍ଷା, ନ୍ୟାୟ, ସମାଜରେ ବଢ଼ୁଥିବା ଅପରାଧ ନେଇ ନିଜ ମତ ରଖିଥିଲେ। କଥା ହେଉଥିବା ବେଳେ ସେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ତେବେ ଅଭିଯୋଗ ଅନୁସାରେ ସେ ଭିଡ଼ିଓରେ ସେ ପୀଡ଼ିତାଙ୍କ ନାମ ଅନେକ ଥର ଉଲ୍ଲେଖିତ କରିଛନ୍ତି, ଯାହାକୁ ନେଇ ଏବେ ଆଇନଗତ ବିବାଦ ସୃଷ୍ଟି ହୋଇଛି। ଏହି ଅଭିଯୋଗ ପରେ ରଚନା ବାନାର୍ଜୀଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଆଇନ ବିଶେଷଜ୍ଞମାନଙ୍କ ମତରେ ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ଗୁରୁତର ଆଇନ ପରିଣାମ ଆଣିପାରେ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। ତଦନ୍ତ ଉପରେ ଏହି ମାମଲାରେ କେମିତି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ରଚନା ବାନାର୍ଜୀ ଏହି ଅଭିଯୋଗ ଉପରେ କ'ଣ ପ୍ରତିକ୍ରିୟା ଦେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।